ପୁଣି ଥରେ କୁମ୍ଭରପୁର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରାମନବମୀ ଅବସରରେ ବ୍ରହ୍ମପୁର ଇସ୍କନରେ ଆମେ ପହଞ୍ଚିଛୁ। ତାଙ୍କର ଅଧ୍ୟକ୍ଷ ଶ୍ରୀପାଦ ଶ୍ରୀ ପଞ୍ଚରତ୍ନ ଦାସଙ୍କଠୁ ଆମେ ଜାଣିନେଲେ କେମିତି କ'ଣ ସବୁ ରାମନବମୀର ବିଷୟରେ। ଆଉ ୟୁଥ୍ ଫୋରମ୍ ପାଇଁ ବି ଆମେ କୋଶ୍ଚିନ୍ କରିଥିଲୁ। ପରବର୍ତ୍ତୀ ହେଉଛି, ଏଇଟା ହେଉଛି ବ୍ରହ୍ମପୁର ଇସ୍କନର ଲାଇବ୍ରେରୀ। ଏଠାରେ ବୁକ୍ସ ଗୁଡାକ, ବୁକ୍ସ ସଂଗ୍ରହାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଟା ପଚାରି ବୁଝି ନେବା ଏଠାରେ କିଏ ଇନଚାର୍ଜ ହଉଛନ୍ତି ଆଉ ବୁକ୍ସ ମାଧ୍ୟମରେ କିଛି କଲେକ୍ସନ ହଉଛି ଆଉ ସେଇଟା କଣ ମନ୍ଦିରରେ ଲାଗୁଛି।
ଇଏ ହେଉଛି ଆମର ଭକ୍ତିବେଦାନ୍ତ ବୁକ୍ ଟ୍ରଷ୍ଟ। ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ପ୍ରାୟ 30ରୁ ଅଧିକ ପୁସ୍ତକ ଲେଖିଛନ୍ତି, ଯାହାକି ସମସ୍ତ ଭାଷାରେ ଉପଲବ୍ଧ ଅଛି। ଇଂରେଜୀ, ଓଡ଼ିଆ, ହିନ୍ଦୀ, ଗୁଜୁରାଟୀ, ତାମିଲ, ମରାଠୀ, ଉର୍ଦ୍ଦୁ ଇତ୍ୟାଦି ସବୁ ଭାଷାରେ। ଇଏ ସନାତନ ଧର୍ମର ଯୁବକମାନଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ କିପରି ଶାନ୍ତି ପ୍ରଦାନ କରାଯିବ, ସେ ବିଷୟରେ ସବୁ ପୁସ୍ତକ ଉପଲବ୍ଧ ଅଛି। ଆଉ ଏହି ପୁସ୍ତକରୁ ଲୋକମାନେ ନେଉଛନ୍ତି, ସେମାନେ ତାଙ୍କର ନିଜର ଜୀବନଚର୍ଯ୍ୟା ବିଷୟରେ ଅଧ୍ୟୟନ କରୁଛନ୍ତି। ତାପରେ ସେମାନେ ପ୍ରଭାବିତ ହୋଇକରି ଧୀରେ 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 ଆମର ସନାତନ ଧର୍ମର ପ୍ରଚାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ। ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଏଇଟା କଣ ରେଜିଷ୍ଟର୍ଡ କି ଯୋଉ ବୁକ୍ସ ଆପଣ ପବ୍ଲିକେସନ କରୁଛନ୍ତି, ନା ଏଇଟା କୋଉଠି ପବ୍ଲିକେସନ ହେଇକି ଆସୁଛି?
ଇଏ ଆକ୍ଚୁଆଲି ଗୋଟେ ଟ୍ରଷ୍ଟ ଅଛି, ଭକ୍ତିବେଦାନ୍ତ ବୁକ୍ ଟ୍ରଷ୍ଟ। ଇଏ ରେଜିଷ୍ଟର୍ଡ, ସମ୍ପୂର୍ଣ୍ଣ ରୂପରେ ରେଜିଷ୍ଟର୍ଡ ଅଛି। ସେ ଭକ୍ତିବେଦାନ୍ତ ବୁକ୍ ଟ୍ରଷ୍ଟ ପ୍ରକାଶନ କରୁଛି।
ଆଚ୍ଛା, ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ଏ ଦାୟିତ୍ୱରେ କିଏ ଅଛନ୍ତି ମନ୍ଦିରରେ ନା ଆପଣ ହିଁ ଚଲାନ୍ତି? ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯୋଉ ସମାଜରେ କ୍ୱେଶ୍ଚିନ୍ ଆସୁଛି, ଏ ବୁକ୍ସ ଦ୍ଵାରା ପୁଣି ବ୍ରେନ୍ ୱାଶ କଥାଟି ୟୁଥ୍ ଫୋରମ ମାନେ ଯୁବଗୋଷ୍ଠୀ, ଆମ ସମାଜର ବ୍ରେନ୍ ୱାଶ ହଉଛି କି?
ବର୍ତ୍ତମାନ ଆମର ଏଇ ବୁକ୍ ଷ୍ଟଲର ଇନଚାର୍ଜ ସମର୍ପିତ କେଶବ ଦାସ ଅଛନ୍ତି। ଆଉ ଯୋଉ ଯୁବକମାନେ ବା ମନୁଷ୍ୟମାନେ ଏଠାକୁ ଆସିକରି ପୁସ୍ତକ ନେଉଛନ୍ତି, ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ଆମେ ସେମାନଙ୍କୁ ବାସ୍ତବରେ ବ୍ରେନ୍ ୱାଶ କରୁଥାନ୍ତୁ, ତାହେଲେ ସେମାନେ ଆମଠୁ ଦୂରେଇ ରହିଥାନ୍ତେ। କିନ୍ତୁ ଆମେ ଦେଖୁଛୁ, ମୁଁ 2007 ମସିହାରେ ଯେତେବେଳେ ମନ୍ଦିର ଆରମ୍ଭ କଲି, ସେତେବେଳକୁ କେବଳ 5 ଜଣ ଆସୁଥିଲେ। ଆଜି 3500 ଲୋକ ଆସୁଛନ୍ତି। ତ ଯଦି ଆମେ ସେମାନଙ୍କୁ ଯଦି ଭଲ ନ ଲାଗୁଥାନ୍ତା, ଆମେ ତ ପଇସା କାହାକୁ ଦଉନୁ। ପଇସା ତ ଆମ ପାଖରେ ନାହିଁ, ଉଲ୍ଟା ଆମେ ତାଙ୍କଠୁ ପଇସା ନଉଛୁ। ତ ତାହେଲେ ସେମାନେ ଆସୁଛନ୍ତି କିପରି?
ତ ପ୍ରଭୁଜୀ, ଏଇଟା completely brain wash for goodness?
ହଁ, definitely. This is actually really brainwashing. People are addicted by meat eating, intoxication, illicit sex, all these things. So they are reading and slowly, slowly they are giving up all these nonsensical activities. Hare Krishna.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀପାଦ ଶ୍ରୀ ପଞ୍ଚରତ୍ନ ଦାସ, ବ୍ରହ୍ମପୁର ଇସ୍କନର ଅଧ୍ୟକ୍ଷ। ବହୁତ କଷ୍ଟ କରି ଏ ମନ୍ଦିରର ଗଠନ କାର୍ଯ୍ୟରେ ଏବଂ ଯୁବ ଗୋଷ୍ଠୀକୁ, ସମାଜର ପଥଭ୍ରାନ୍ତ ଯୁବ ଗୋଷ୍ଠୀକୁ ଏକାଠି କରି ଗୋଟେ ଭଲ ରାସ୍ତା ନେବାର ଏଇଟା ପ୍ରୟାସ। ଆଉ ଏଠାରେ ଯୋଉ ଇନଚାର୍ଜ ଅଛନ୍ତି, ଆଉ ତାଙ୍କ ନାଁଟି କହିବେ ଆଉ ସେ କେମିତି ବୁକ୍ସ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ଆଉ ସମାଜରେ ଏହାର ପ୍ରଭାବ ପଡିବ କି? ଏବଂ ମୁଁ ପଚାରିବି ଯେ ଏ ବୁକ୍ସ ଗୁଡାକ ପ୍ରକୃତରେ ସମାଜରେ କିଛି ଲାଭଦାୟକ ହଉଛି କି?
ସମର୍ପିତ କେଶବ ଦାସ।
ମୁଁ ସମର୍ପିତ କେଶବ ଦାସ କହୁଛି। ତ ଏ ପୁସ୍ତକ ବିତରଣ ବହୁତ ସୁନ୍ଦର ହେଉଛି। ଆମର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅନେକ ରବିବାର ଦିନ ଆଉ ବିଭିନ୍ନ ପ୍ରକାର ଉତ୍ସବରେ, ବିଭିନ୍ନ ସମୟରେ ଏସବୁ ପୁସ୍ତକ ବିତରଣ ହେଉଛି। ଆଉ ଏଇ ପୁସ୍ତକ ବିତରଣର ଗୋଟେ ଭଲ ରିଜଲ୍ଟ ଅଛି ଯେ ଏସବୁ ପୁସ୍ତକରେ ଯେତେ ସବୁ ଲେଖାଯାଇଛି, ଏସବୁ ବହୁତ ପ୍ରାକ୍ଟିକାଲ, ଆମର ଯୁଗୋପଯୋଗୀ ବିଷୟ ଲେଖା ହେଇଛି। ଆଉ ଏଗୁଡ଼ାକ ପଢ଼ିକି ଲୋକମାନଙ୍କର ସବୁ ଡାଉଟ୍ ସବୁ ଯାଉଛି, ଆଉ ଯଦ୍ୱାରା କି ସେମାନେ ପୁରା ମାନେ ତାଙ୍କ ଲାଇଫ ସହିତ ସେମାନେ ଏଇଟାକୁ ମାନେ ସମାନ୍ତରାଳ ଗତିରେ ଏଇଟାକୁ ଉପଯୋଗ କରିବା ପାଇଁ ମଧ୍ୟ ତାଙ୍କ ପ୍ରେରଣା ବହୁତ ବଢ଼ିଆ ମିଳୁଛି। ଆଉ ଏଇଟା ଗୋଟେ ଭଲ ସାଧୁସଙ୍ଗ ମିଡ଼ିୟମ। ଆପଣମାନେ ଏଇ ବ୍ୟସ୍ତବହୁଳ ଜୀବନରେ ଏ ପୁସ୍ତକଟା ବହୁତ ଫଳଦାୟକ ହେଇପାରୁଛି।
ଆଚ୍ଛା, ସମର୍ପିତ କେଶବ ପ୍ରଭୁଜୀ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଏଠି କି ପ୍ରକାର ବହି ଆଭେଲେବଲ ଅଛି ଆପଣଙ୍କ ପାଖରେ? ଯେମିତି ଆମେ ଭାବିବା ଏଇଟା ସ୍ପିରିଚୁଆଲ, ଯଦି ଗୀତା, ଭାଗବତ, ରାମାୟଣ ଏଗୁଡାକ ଅଛି ନା ଆଉ କିଛି ବୁକ୍ସ ଏଠି ଆଭେଲେବଲ ରହୁଛି?
ଆମର ସବୁ ଏଇଠି ବିଭିନ୍ନ ପ୍ରକାରର ବହି ଅଛି, ସବୁ ପ୍ରକାର ଲୋକମାନଙ୍କ ପାଇଁ ବହି ଅଛି। ଯେମିତି ଆମର ବିଜ୍ଞାନ ଭିତ୍ତିକ ପୁସ୍ତକ ମଧ୍ୟ ରହିଛି, ରାମାୟଣ, ମହାଭାରତ, ଆମର ସବୁ ଛୋଟ ଶିଶୁମାନଙ୍କ ପାଇଁ ଆର୍ଟ ପୁସ୍ତକ ମଧ୍ୟ ଅଛି।
ଶିଶୁମାନଙ୍କ ପାଇଁ ଆର୍ଟ।
ତାପରେ ଆମର ଦୈନନ୍ଦିନ ଜୀବନରେ ସେମାନେ କିପରି ଯୋଉ ନୀତିର ଉପଯୋଗ ରହିଛି, ତା ଉପରେ ନୀତିଶାସ୍ତ୍ର ଅନେକ ପୁସ୍ତକ, ବିଭିନ୍ନ ପ୍ରକାର ପୁସ୍ତକ ଅଛି। ଆପଣମାନେ ଆପଣମାନଙ୍କର ଆବଶ୍ୟକତାକୁ ନେଇକି ଯାହା ବି ପୁସ୍ତକ ଆପଣ ଅନୁଭବ କରୁଥିବେ, ସେ ସବୁ ପୁସ୍ତକ ଏଥିରେ ରହିଛି। ଆପଣମାନେ ନେଇକି ପଢିବା ଦ୍ୱାରା ଏସବୁର ଆପଣ ଅନୁଭବ ପାଇପାରିବେ।
ଆଚ୍ଛା, ଶେଷ ହେଲେ ବି ଗୋଟେ ପ୍ରଶ୍ନ କହିବି। ମାର୍କେଟରେ କିମ୍ବା ସମାଜରେ ଯୋଉ ଆପଣ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଆପଣ ଯୁବକ ପିଲାମାନେ ଯାଉଛନ୍ତି, ଆଚ୍ଛା, ରେଟ୍ ଅଧିକ ହେଇଯାଉଛି ବୋଲି ଲୋକେ କହୁଛନ୍ତି, ଏହା ଉପରେ କଣ କହିବେ?
ତ ରେଟ୍ ଅଧିକ, ଏବେ ଦେଖନ୍ତୁ, ଆମେ ଏଇଟା ହଉଛି ସବୁଠୁ ଭଲ ଜିନିଷ। ଆମେ ଭଲ ଜିନିଷ କିଣିଲା ବେଳକୁ ଆମେ ରେଟ୍କୁ ଦେଖୁନି। ତେଣୁ ଏଇଟା ଯେହେତୁ ଆମର ଅନୁଭବ ନାହିଁ ଯେ ଏଇଟା ଭଲ ଜିନିଷ, ତେଣୁକରି ଆମେ ରେଟ୍ ପାଇଁ ବୋଲିକି ଆମେ ଟିକେ ବ୍ୟସ୍ତ ହଉଛୁ। କିନ୍ତୁ ଏଇଟା ବାସ୍ତବରେ ଭଲ ଜିନିଷ ହେତୁ ଏହାର ରେଟ୍ଟା ନିଶ୍ଚିତ ଅଧିକ ରହିବ। ତେଣୁ ଏଇଟା ହଉଛି ମୁଖ୍ୟ ବିଷୟ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ହଉଛି ସମାଜର। ଏ ରେଟ୍ ଟା ଆପଣ ଡିସାଇଡ କରୁଛନ୍ତି, ଆପଣଙ୍କ ମନ୍ଦିର ଟ୍ରଷ୍ଟି ଡିସାଇଡ କରୁଛି ନା ଅନ୍ୟ କୋଉଠୁ ଡିସାଇଡ ହେଇକି ଆସୁଛି?
ବାସ୍ତବରେ ଆମର ଭକ୍ତିବେଦାନ୍ତ ବୁକ୍ ଟ୍ରଷ୍ଟ ରୁ ଆମେ ଯାହା କିଣୁଛୁ, କିଣା ଦାମ ଉପରେ 40% ସେଲିଂ ପ୍ରାଇସ୍ ନେଉଛୁ, 40%। ତ ଏଇଟା ହଉଛି ଆମର ରିଟେଲ ସେଲ୍ର ଫିକ୍ସ ଦାମ। ତ ଯେକୌଣସି ଟାଇମରେ ଯେତେ ଯେ ମୂଲ୍ୟ ପ୍ରାଇସ୍, କିଣା ପ୍ରାଇସ୍ ଥିବ, ତା ଉପରେ 40% ଅଧିକ ନିଆହଉଛି।
ଗୁମରଫ ନ୍ୟୁଜର ଗୁମର କଥା, ବ୍ରହ୍ମପୁର ଇସ୍କନର ଗୁମର କଥା। ଇଏ ଥିଲା ବ୍ରହ୍ମପୁର ଇସ୍କନର ପୁସ୍ତକ ବିତରଣର ଯେଉଁ ଗୁମର କଥାଟି ଆଜି ପ୍ରକାଶ ହେଇଛି ଏବଂ ସେଇଟା ପ୍ରକୃତରେ ସେଇଟା ଯାଇକି ମନ୍ଦିରର ଗଠନମୂଳକ କାର୍ଯ୍ୟକ୍ରମରେ ଏଇଟା ବ୍ୟବହୃତ ହେଉଛି। ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ ବାପିଙ୍କ ସହ ସନ୍ତୋଷ କୁମାର, ଗୁମରଫ ନ୍ୟୁଜ, ବ୍ରହ୍ମପୁର।